ଅନଲାଇନ ଟିକା ପଞ୍ଜିକରଣ ଚାଲିଥିବା ବେଳେ ଅଫଲାଇନ ଟିକା ଦେବା ଦାବିକରି ଟିକା ଦେଉଥିବା ମହିଳା ଏବଂ ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣା ସମୟର ଭିଡିଓ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଜି ଅପରାହ୍ନରେ ଟିକାକରଣ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ବିନା ପଞ୍ଜୀକରଣରେ ଟିକା ପାଇଁ ଦାବି କରିଥିଲେ। ସେପଟେ ସେଠାରେ ଟିକା ଦେଉଥିବା ମହିଳାଙ୍କୁ ଅସଦାଚରଣ କରିଥିଲେ। ଏହାକୁ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ବିରୋଧ କରିବାରୁ ଦୁଇ ଯୁବକ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ନେମାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଯେହେତୁ ସେମାନେ ଦୁଇ ଜଣ ଆସିଛନ୍ତି, ପିଇକିରି ଆସିଛନ୍ତି। ଯେହେତୁ ସେମାନେ ଯେତେବେଳେ କହିଲେ, ମୁଁ ଯେତେବେଳେ ଚାର୍ଜରେ ଅଛି, ମୁଁ ବାଧ୍ୟ ହେଇ ବାହାରିଲି। ବାହାରିଲା ପରେ ସେଇଭଳିଆ ମୋତେ ସେତେବେଳେ ମୁଥ ଫୁଥ ମାରିଲେ ଯେ ଆପଣ କିଏ? ସେଠୁ ଆମ ହସ୍ପିଟାଲ ଭିତରକୁ ପଶି ଆସିଲେ। ପଶିଲା ପରେ ମୁଁ ବି ଧକ୍କା ଗୋଟାଏ ମାରିଲି, ଯେହେତୁ ଆପଣ ହସ୍ପିଟାଲ ବାହାରୁ ଯାଆନ୍ତୁ। ସେଇଠୁ ଏଇ ଗଣ୍ଡଗୋଳ ହେଲା। ଯେହେତୁ ତାପରେ ମୁଁ ଥାନାକୁ ଆସିକରି ଏଫଆଇଆର ଦେଇଛି।
ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତମର ତ ଟୋକନ କରିନ, ଭ୍ୟାକ୍ସିନ୍ ଦିଆହେବନି। ଆଉ ସେ ତେଣୁ ତାପରେ ମିସବିହେଭ୍ କଲେ ଆମକୁ, ମାସ୍କ ଖୋଲ, ଆଉ ମ୍ୟାରେଜ୍ କରିଛନ୍ତି ନା ନାହିଁ, ଏମିତି ସବୁ ମିସବିହେଭ୍ କଲେ ଆମକୁ। ସାର୍, ଆମେ ଯେହେତୁ ଭ୍ୟାକ୍ସିନ୍ ପାଇଁ ମନା କରିଦେଲୁ, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର ଖରାପ କଲେ। ସେ ଯେହେତୁ ମାନେ ମିସବିହେଭ୍ କରୁଛି, ତାଙ୍କୁ ଦଣ୍ଡ ମିଳିବା ଦରକାର ଆଉ।